ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। 5 ଘଣ୍ଟା କୋହଳ ପରେ ପୁଣି ଲକଡାଉନ କଡ଼ାକଡ଼ି। ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ କେବଳ ଭଦ୍ରକ ମ୍ୟୁନିସିପାଲିଟିକୁ ଲକଡାଉନ କରାଯାଇଥିବା ବେଳେ ଆଜି ସକାଳଠାରୁ ଆସନ୍ତା 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ଅଞ୍ଚଳରେ କେବଳ ଜରୁରୀ ମେଡିକାଲ ସମ୍ପର୍କିତ ଯାତାୟାତ ଓ ଔଷଧ ଦୋକାନ ଖୋଲାଯିବାର ନିୟମ କରାଯାଇଛି। ଏହା ବ୍ୟତୀତ କୌଣସି ଲୋକ ଘରୁ ନ ବାହାରିବା ପାଇଁ କଡ଼ାକଡ଼ି ଭାବେ ଭଦ୍ରକ ସହରରୁ ଆରମ୍ଭ କରି ପ୍ରତି ବ୍ଲକ ଓ ବଜାରରେ ପ୍ରଚାର କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲା ପ୍ରଶାସନକୁ ତାଗିଦ କରାଯାଇଛି। ସେହି ମର୍ମରେ ଜିଲ୍ଲାପାଳ ଜ୍ଞାନ ଦାସ ତାଙ୍କ କାର୍ଯ୍ୟାଳୟରେ ବାରମ୍ବାର ବୈଠକ କରିବା ସହ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳ କିଭଳି କରୋନା ମୁକ୍ତ ହେବ, ଲୋକେ ଘରୁ ନ ବାହାରିବା ପାଇଁ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନକୁ ବ୍ୟାପକ ଭାବେ ଜଗି ରଖି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିନେଇ ଜିଲ୍ଲାରେ ଲୋକଙ୍କ ପାଇଁ ସକାଳ 6ଟାରୁ 9ଟା ଓ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର ଜିନିଷ ଦୂରତାରେ ରଖି ଭିଡ଼ ନ କରି ଉପଯୁକ୍ତ ସମୟ ମଧ୍ୟରେ କିଣି ଘରକୁ ଫେରିଯିବାକୁ କୁହାଯାଇଛି। ଏଥିରେ ସମସ୍ତ ପୋଲିସ ଷ୍ଟେସନକୁ ରାସ୍ତାଘାଟ, ବଜାର ଏବଂ କାହାର କେଉଁ ସମସ୍ୟା ଉପରେ ନଜର ରଖି ସମାଧାନ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ କୋହଳ ସମୟ ପରେ କାହାକୁ ଜଣଙ୍କୁ ମଧ୍ୟ ମେଡିକାଲ କାମ ବ୍ୟତୀତ ରାସ୍ତାରେ ରଖାଇ ଦେଉନାହିଁ। ବିଭିନ୍ନ ଛକ ବଜାରରେ ପୋଲିସ ଟେଣ୍ଟ ହାଉସରେ ପୋଲିସ ମୁତୟନ କରାଯାଇଛି। ପିକେଟିଂ କରାଯାଇ ପୋଲିସ ପକ୍ଷରୁ ଲୋକଙ୍କୁ ଘରୁ ନ ଆସିବାକୁ ବାରମ୍ବାର କୁହାଯାଉଛି। ତେବେ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବ ବୋଲି ସୂଚନା ଦେଉଛି। ତେବେ ରାସ୍ତାଘାଟ, ବଜାର, ବସଷ୍ଟାଣ୍ଡ, ଷ୍ଟେସନ ସବୁକିଛି ଶୂନଶାନ ପଡ଼ିଥିବା ବେଳେ ସବୁଠି ପୋଲିସ ଗାଡ଼ି ଘୁରି ବୁଲିବାର ଦେଖାଯାଉଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।